ବିଶ୍ୱରେ ଭାରତର ମୁଦ୍ରା ସେମିତି ତ ବହୁତ ଦେଶରୁ କମ୍ ଅଛି, କିନ୍ତୁ ବିଶ୍ୱରେ ଏମିତି ବି ବହୁତ ଦେଶ ଅଛି ଯାହାର ମୁଦ୍ରା ବା କରେନ୍ସି ଭାରତଠାରୁ ବି କମ୍ ଅଛି, ଯେଉଁଠି ଆପଣ ନିଜକୁ ରାଜା ଭାବିକି ଏକ ବିଳାସପୂର୍ଣ୍ଣ ଜୀବନ ବିତେଇ ପାରିବେ। ଆଜି ଆମେ ଯେଉଁ ଦେଶମାନଙ୍କ ବିଷୟରେ ଜାଣିବା, ସେଇଠି ଆମ ଟଙ୍କାଟିର ମୂଲ୍ୟ ପ୍ରାୟ 550 ଟଙ୍କା ସହିତ ସମାନ। ତ ଚାଲନ୍ତୁ ବନ୍ଧୁମାନେ, ଆପଣଙ୍କର ବେଶୀ ସମୟ ନ ନେଇକି ଆରମ୍ଭ କରିବା ଏହି ଭିଡ଼ିଓ। ନମ୍ବର 10, ଉଗାଣ୍ଡା। ଉଗାଣ୍ଡାର ମୁଦ୍ରାର ନାଁ ହେଉଛି ଉଗାଣ୍ଡନ ସିଲିଂ। ଏହି ଦେଶ ପୂର୍ବ ଆଫ୍ରିକାରେ ରହିଥିବା ଗୋଟେ ଲ୍ୟାଣ୍ଡ ଲକ୍ଡ ଦେଶ, ମାନେ ସବୁ ଦିଗରୁ ପାହାଡ଼ ଆଉ ଜଙ୍ଗଲରେ ଘେରି ରହିଛି ଆଉ ଏହାର ଆଖପାଖରେ କୌଣସି ସମୁଦ୍ର ବି ନାହିଁ। ଏହାର ପୂର୍ବରେ କେନିଆ, ପଶ୍ଚିମରେ ସୁଡାନ ଭଳି ଦେଶ ଅଛି। ଏ ହେଉଛି ଗୋଟେ ବହୁତ ଗରିବ ଦେଶ। ତ ବନ୍ଧୁମାନେ, ଏଇଠି ଆମର ଗୋଟାଏ ଟଙ୍କାଟିର ମୂଲ୍ୟ 47.01 ଉଗାଣ୍ଡନ ସିଲିଂ ସହିତ ସମାନ। ତ ଆପଣମାନେ ବୁଝିଯାଇଥିବେ କି ଆମର ଟଙ୍କାଟିର ମୂଲ୍ୟ ଏଠି କେତେ ରହିଛି। ନମ୍ବର 9, କମ୍ବୋଡ଼ିଆ। ଏହା ପୂର୍ବରୁ କମ୍ବୋଡ଼ିଆ ଏକ ହିନ୍ଦୁ ଦେଶ ଥିଲା। ଅଙ୍କୋର ୱାଟ୍ ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର। ପରେ ଦେଶ ବୌଦ୍ଧ ଧର୍ମ ଗ୍ରହଣ କରିଥିଲା ଏବଂ ବର୍ତ୍ତମାନ ଏହା ଏକ ମୁଖ୍ୟତଃ ବୌଦ୍ଧ ରାଷ୍ଟ୍ର। ବନ୍ଧୁମାନେ, କମ୍ବୋଡ଼ିଆ ଦକ୍ଷିଣ ପୂର୍ବ ଏସିଆ ଭାଗରେ ଅଛି। ଏହା ଥାଇଲାଣ୍ଡ, ଭିଏତନାମ ଆଉ ମାଲେସିଆ ଭଳିଆ ଦେଶରୁ ଘେରି ରହିଛି। ତା ସହିତ କମ୍ବୋଡ଼ିଆ ନିଜର ସୁନ୍ଦରତା ଆଉ ପ୍ରାଚୀନ ଇତିହାସ ପାଇଁ ବି ପ୍ରସିଦ୍ଧ। ତ ବନ୍ଧୁମାନେ, ଏଇଠି ଆମର ଗୋଟାଏ ଟଙ୍କାର ମୂଲ୍ୟ 52.83 କମ୍ବୋଡ଼ିଆ ରିଅଲ ସହିତ ସମାନ। ମାନେ ଆପଣ କେବଳ 10,000 ଭାରତୀୟ ଟଙ୍କାରେ ବି ଖୁବ୍ ମଜାରେ କମ୍ବୋଡ଼ିଆ ବୁଲିପାରିବେ। ନମ୍ବର 8, ପ୍ରାଗ। ପ୍ରାଗ ଦକ୍ଷିଣ ଆମେରିକାର ମଧ୍ୟ ଭାଗରେ ଥିବା ଏକ ଦେଶ। ଏହା ବିଶ୍ୱର ଅଳ୍ପ ଦେଶଗୁଡ଼ିକ ମଧ୍ୟରୁ ଗୋଟେ ଯାହାର ସୀମା କୌଣସି ସମୁଦ୍ରକୁ ଛୁଇଁନି। ମାନେ ଏହା ବି ଗୋଟେ ଲ୍ୟାଣ୍ଡ ଲକ୍ ଦେଶ। ପ୍ରାଗ ପ୍ରକୃତିରେ ଭରପୁର ଦେଶ। ଏଠି ଘନ ଜଙ୍ଗଲ ଏବଂ ବନ୍ୟ ଜୀବଜନ୍ତୁମାନେ ବହୁତ ଗୁଡ଼ିଏ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାନ୍ତି। ତ ବନ୍ଧୁମାନେ, ଏଠି ଆମର ଗୋଟାଏ ଟଙ୍କାଟାର ମୂଲ୍ୟ 90.68 ପ୍ରାଗ ସହିତ ସମାନ। ନମ୍ବର 7, ଉଜବେକିସ୍ତାନ। ଏହା ଏସିଆର ମଧ୍ୟଭାଗରେ ଅବସ୍ଥିତ ଏକ ଦେଶ, ଯାହା ଚାରିଆଡ଼େ ଜମି ଦ୍ୱାରା ଘେରି ରହିଛି, ଅର୍ଥାତ୍ ଏହାର ସୀମାକୁ କୌଣସି ସମୁଦ୍ର ଲାଗିନାହିଁ। ଏହାର ଉତ୍ତରରେ କାଜିକିସ୍ତାନ, ପୂର୍ବରେ ତାଜିକିସ୍ତାନ, ଦକ୍ଷିଣରେ ତୁର୍କମେନିସ୍ତାନ ଏବଂ ଆଫଗାନିସ୍ତାନ ଦ୍ୱାରା ସୀମାବଦ୍ଧ। 1991 ପର୍ଯ୍ୟନ୍ତ ଏହା ସୋଭିଏତ ୟୁନିୟନର ଏକ ଅଂଶ ଥିଲା। ଏଇଠି ଆମର ଗୋଟିଏ ଭାରତର ଟଙ୍କାର ମୂଲ୍ୟ 143.37 ଉଜବେକିସ୍ତାନ ସମ୍ ସହିତ ସମାନ। ନମ୍ବର 6, ଲାଓସ୍। ଏହା ଦକ୍ଷିଣ ପୂର୍ବ ଏସିଆରେ ଅବସ୍ଥିତ ଏକ ଦେଶ। ଏହାର ଉତ୍ତର ପଶ୍ଚିମ ଦିଗରେ ମିଆଁମାର ଏବଂ ଚୀନ, ପୂର୍ବରେ କମ୍ବୋଡ଼ିଆ, ଦକ୍ଷିଣରେ ଭିଏତନାମ ଏବଂ ପଶ୍ଚିମରେ ଥାଇଲାଣ୍ଡ ସହିତ ସୀମାବଦ୍ଧ। ଏହାକୁ ହଜାରେ ହାତୀର ଦେଶ ମଧ୍ୟ କୁହାଯାଏ। ଏହି ଦେଶ ତାହାର ପାହାଡ଼, ପର୍ବତ, ବୌଦ୍ଧ ପ୍ରତିମା ଏବଂ ବାସ୍ତୁକଳା ପାଇଁ ପ୍ରସିଦ୍ଧ। କିନ୍ତୁ ସବୁଠାରୁ ଭଲ କଥା ହେଲା କି ଆମ ଭାରତର ମୁଦ୍ରାର ମୂଲ୍ୟ ଏଠି ବହୁତ ଅଧିକ। ଏଇଠି ଆମର ଗୋଟିଏ ଭାରତୀୟ ଟଙ୍କାର ମୂଲ୍ୟ 149.45 ଲାସନ କିପ୍। ଲାସନ କିପ୍ ଏଠିକାର ପ୍ରଚଳିତ ମୁଦ୍ରାର ନାଁ। ନମ୍ବର 5, ଗିନା। ଗିନା ପଶ୍ଚିମ ଆଫ୍ରିକାରେ ଅବସ୍ଥିତ ଏକ ଦେଶ। ଏହା ପୂର୍ବରୁ ଫ୍ରେଞ୍ଚ ଗିନା ଭାବରେ ଜଣାଶୁଣା। ଏଠି ଭାରତର ଗୋଟିଏ ଟଙ୍କାର ମୂଲ୍ୟ ରହିଛି 116.60 ଗିନା ଫ୍ରାଙ୍କ। ନମ୍ବର 4, ଇଣ୍ଡୋନେସିଆ। ବାଲି, ଜାଭା, ସୁମାତ୍ରା ଭଳିଆ ସୁନ୍ଦର ଦ୍ୱୀପର ଦେଶ ଇଣ୍ଡୋନେସିଆ। ଏଠି ବି ଭାରତୀୟ ଟଙ୍କାର ମୂଲ୍ୟର ବହୁତ ଅଧିକା। ସେଥିପାଇଁ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଭାରତୀୟ ଇଣ୍ଡୋନେସିଆ ବୁଲିବାକୁ ଯାଆନ୍ତି। ଆପଣ ବି ବହୁତ କମ୍ ପଇସାରେ ଇଣ୍ଡୋନେସିଆର ଯାତ୍ରା କରିପାରିବେ। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଇଣ୍ଡୋନେସିଆରେ ଭାରତର ଗୋଟିଏ ଟଙ୍କାର ମୂଲ୍ୟ 186.65 Indonesian rupiah. Number 3, Vietnam. ବନ୍ଧୁମାନେ, ଭିଏତନାମର ମୁଦ୍ରାର ନାଁ ହେଉଛି ଭିଏତନାମ୍ସ ଡଙ୍ଗ। ଆଉ ଏଠି ଭାରତର 100 ଟଙ୍କାର ମୂଲ୍ୟ ଅଛି 29,804 ଭିଏତନାମ୍ସ ଡଙ୍ଗ, ମାନେ ଏକ ଟଙ୍କାର ମୂଲ୍ୟ 298 ଭିଏତନାମ୍ସ ଡଙ୍ଗ ସହିତ ସମାନ। ବନ୍ଧୁମାନେ, ଭିଏତନାମ ହେଉଛି ଗୋଟିଏ ବହୁତ ସୁନ୍ଦର ଦେଶ। ଭିଏତନାମରେ ଘନ ଜଙ୍ଗଲ, ନଦୀ, ପାହାଡ଼ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରାପୁରା। ନମ୍ବର 2, ଇରାନ। ଭାରତର ମିତ୍ର ଦେଶ ଇରାନ ଆଫଗାନିସ୍ତାନ, ପାକିସ୍ତାନ ଆଉ ଇରାକ ଭଳି ଦେଶକୁ ଲାଗି ରହିଛି। ଏଠି ତେଲ ଆଉ ପ୍ରାକୃତିକ ଗ୍ୟାସର ପ୍ରଚୁର ଭଣ୍ଡାର ରହିଛି। କିଛି ବର୍ଷ ତଳେ ଆମେରିକା ଦ୍ୱାରା ପ୍ରତିବନ୍ଧ ଲଗାଇଦେବା ଯୋଗୁଁ ଏଇଠି ଅର୍ଥ ବ୍ୟବସ୍ଥାରେ ଭାରି ପତନ ଦେଖିବାକୁ ମିଳିଥିଲା। ଆଜି ଏଠି ଭାରତରେ ଗୋଟିଏ ଟଙ୍କାର ମୂଲ୍ୟ 551.07 ଇରାନିଆନ ରିଆଲ ରହିଛି। ଏଠି ବହୁତ ଗୁଡ଼ିଏ ଐତିହାସିକ ସ୍ଥଳ ଅଛି, ଯାହାକୁ ଦେଖିବା ପାଇଁ ପୁରା ବିଶ୍ୱରୁ ପର୍ଯ୍ୟଟକ ଆସିଥାନ୍ତି। ନମ୍ବର 1, ସିଆର ଲିଓନ। ସିଆର ଲିଓନ ହେଉଛି ଗୋଟିଏ ପଶ୍ଚିମ ଆଫ୍ରିକାର ଦେଶ ଆଉ ଏହା ହେଉଛି ବିଶ୍ୱର କିଛି ଗରିବ ଦେଶ ମଧ୍ୟରୁ ଗୋଟିଏ, ଯାହାର ଅର୍ଥ ବ୍ୟବସ୍ଥା ପୁରାପୁରି ଧ୍ୱଂସ ହୋଇସାରିଛି। ଖରାପ ହୋଇଯାଇଥିବା ଅର୍ଥ ବ୍ୟବସ୍ଥା ଯୋଗୁଁ ଏଠାରେ ଦରିଦ୍ର, ବେକାରୀ ଆଉ ଅପରାଧ ବହୁତ ରହିଛି। ଏହି କାରଣ ଯୋଗୁଁ ଏଠି ଭାରତର ଗୋଟିଏ ଟଙ୍କାର ମୂଲ୍ୟ 669 ସିଆର ଲିଓନ ଅଛି।
ତ ଫ୍ରେଣ୍ଡସ୍, ଆପଣ ଯଦି କମ୍ ଖର୍ଚ୍ଚରେ ୱାର୍ଲଡ ଟୁର୍ କରିବାକୁ ଚାହୁଁଛନ୍ତି, ତାହେଲେ ସବୁଠୁ ଆଗେ ଏହି ଦେଶମାନଙ୍କର ଯାତ୍ରା ନିଶ୍ଚିନ୍ତ କରନ୍ତୁ। କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ କି ଆପଣ କେଉଁ ଦେଶର ଯାତ୍ରା କରିବାକୁ ଚାହୁଁଛନ୍ତି। ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ।